ରାଧେ ରାଧେ ସାଙ୍ଗମାନେ, ଆସନ୍ତୁ ସେ ପରିବାଟିର ନାଁ କ'ଣ ଶୁଣିବା। ଆପଣମାନେ ଯେତେବେଳେ ସେ ପରିବାଟିର ନାଁ ଶୁଣିବେ ନା, ଆପଣମାନଙ୍କୁ ହସ ଲାଗିବ, ଆପଣ ବି ହସି ହସି ସାୟଦ ଗଡ଼ିଯିବେ। ମୁଁ ଯେତେବେଳେ ଫାଷ୍ଟ କି ନାଁଟା ଶୁଣିଲି ନା, ମୁଁ ବି ହସି ହସି ଗଡ଼ିଗଲି। ଆଉ ଯେଉଁ ଭାବି ବି ମୋତେ କହିଲେ, ମୋ ହସ ଦେଖି ସିଏ ବି ତାଙ୍କ ହସ କଣ୍ଟ୍ରୋଲ୍ କରିପାରିଲେ, ସିଏ ବି ହସି ହସି ତାଙ୍କ ପେଟ କ'ଣ ହେଇଗଲା। ସିଏ କହିଲେ, ମୁଁ କହିଲି ଏମିତିକା ବି ପରିବାର ନାଁ ଅଛି? ସେ କହିଲେ ହଁ, ଆମର ତ ଏଠି ମହାରାଷ୍ଟ୍ରରେ ଇଏ କହୁଛନ୍ତି, କିନ୍ତୁ ତୁମର ସେଠି କ'ଣ କହୁଛନ୍ତି ମୁଁ ଜାଣିନି। ମୁଁ କହିଲି ଆମର ତ କି ଏ ପରିବାଟା ହିଁ ମୁଁ କେବେ ଓଡ଼ିଶାରେ ଦେଖିନି, ଫାଷ୍ଟ ଟାଇମ୍ ପାଇଁ ଆସିକିନି ମହାରାଷ୍ଟ୍ରରେ ଦେଖିଥିଲି, କିନ୍ତୁ କେବେ ବି ବନେଇ ନଥିଲି ଆଉ ଆଣିଥିଲି ବନେଇବା ପାଇଁ। ଠିକ୍ ଅଛି, ସେ ମୋତେ ସେଇ ନାଁଟା କହିଲେ ଯେ ସେ ପରିବାଟିର ନାଁ ହେଉଛି ଢେମସା। ଆଉ ଆମେ ଇଣ୍ଟରନେଟ୍ରେ ସର୍ଚ୍ଚ କଲୁ ଯେ ତିଣ୍ଡା, କିଏ କିଏ ତିଣ୍ଡା କୁହନ୍ତି, କିଏ କିଏ ଢେମସା କୁହନ୍ତି। ଆଉ ଇଂଲିଶରେ ଆକୁ କୁହନ୍ତି ଆପଲ୍ ଗର୍ଡ଼।